ଜୟ ଜଗନ୍ନାଥ। ଦ୍ୱାରିକାକୁ ଭୟଙ୍କର ରୂପ ଧରି ବିକଟାଳ ରଡ଼ି ଦେଇ କୋକୁଆ ପ୍ରବେଶ କଲା। ଏ କୋକୁଆ ଏପରି ଭୟଙ୍କର, ଏପରି ଅଦ୍ଭୁତ, ଦେଖିଲେ ଦେବତାଙ୍କର ମଧ୍ୟ ଛାତି ଥରିବ। କୋକୁଆ ଯାହାକୁ ପାଇଲା ତାକୁ ଖାଇଲା। ସମସ୍ତେ ସମସ୍ତଙ୍କୁ ପଚାରୁଛନ୍ତି ଏ କୋକୁଆ କେମିତିଆ, ହେଲେ କିଏ କହିବ? କୋକୁଆର ରୂପ ବର୍ଣ୍ଣନା କରିବା ପାଇଁ କେହି ନାହାନ୍ତି। କାରଣ କୋକୁଆକୁ ଯିଏ ଦେଖିଛି ସେ କାଳ କୋଳରେ ଚିରନିଦ୍ରାରେ ଶୋଇଯାଇଛି, କୋକୁଆ ତାକୁ ଖାଇଦେଇଛି, ଉଦରସ୍ଥ କରିଦେଇଛି, ସେ କେମିତି କହିବ? ଠିକ୍ ଯେମିତି ଅଚ୍ୟୁତ ଭୈରବୀ ରଡ଼ି କଥା କହିଛନ୍ତି, କହିଲେ କଳି ଶେଷରେ ଯେଉଁ ଭୈରବୀ ରଡ଼ି ହବ, ବାରଣ ବେଳକୁ ଭୁବନେଶ୍ୱର ଭୈରବୀ ଡାକିବ ନିଶା ଅର୍ଧର, ସେ ଡାକ ଯାହାର କର୍ଣ୍ଣେ ପଶିବ, ଅକାଳ ମୃତ୍ୟୁଟି ତାହାକୁ ହେବ। କହିଲେ ଭୈରବୀ ରଡ଼ିକି ଯିଏ ଶୁଣିଥିବ ତ ସେ ମରିଥିବ, ଆଉ ସେ କେମିତି କହିବ ଯେ କେମିତିଆ ରଡ଼ି ସେ ଶୁଣିଲା? ତେଣୁ କେହି ବଞ୍ଚି ନଥିବେ। ତେଣୁ କୋକୁଆକୁ ଯିଏ ଦେଖିଛି, କୋକୁଆ ତାକୁ ଖାଇଛି, ସେ କେମିତି କହିବ କୋକୁଆ କେମିତିଆ? କେବଳ ମହାପୁରୁଷଙ୍କ ବର୍ଣ୍ଣନାରେ ଷଡ଼ ଗୋଟି ମୁଖ ତାର ନବ ଗୋଟି ନେତ୍ର। କହିଲେ ଏମିତିଆ ପ୍ରାଣୀ କୋଉଠି ଦେଖିଛ? ଏମିତିଆ ଠାକୁର ବି କୋଉଠି ଦେଖିଛ? ଷଡ଼ ଗୋଟି ମୁଖ ହଁ କାର୍ତ୍ତିକେୟଙ୍କର ଅଛି, ନବ ଗୋଟି ନେତ୍ର ତ କାହାରି ନାହିଁ। ପୁଣି ଷଡ଼ ଗୋଟି ପାଦ ତାର ଭୟଙ୍କର ଗାତ୍ର, ଛଅଟା ପାଦ କାହାର ଦେଖିଛ? ନାହିଁ। ତେଣୁ ସଜ୍ଜନ ମୋର ଶରୀର ଜ୍ଞାନୀ ଭାଇମାନେ, ବ୍ରହ୍ମଜ୍ଞାନୀ ମାନେ ଚିନ୍ତା କରନ୍ତୁ ଏ କୋକୁଆ କିଏ? କହିଲେ ଷଡ଼ ଗୋଟି ମୁଖ, ଏ କୋକୁଆର ଷଡ଼ ମୁଖ କ'ଣ? କହିଲେ ଆମର ମଧ୍ୟ ଷଡ଼ ମୁଖ ଅଛି ସମସ୍ତଙ୍କର। କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର। ଏଇ ଷଡ଼ ମୁଖରେ ଆମେ ସବୁ କିଛି ଖାଉଛୁ, ପିଉଛୁ, ସବୁ କରୁଛୁ, ଭକ୍ଷଣ କରୁଛୁ। କୋକୁଆ ଯେମିତି ମଣିଷକୁ ଖାଇଲା, ଆମେ ସେମିତି ଅଭକ୍ଷ ଭକ୍ଷଣ କରୁଛୁ। କହିଲେ ମାଛ ମାଂସ ଯେ ମଦ୍ୟପାନ, ଏ ନୁହେଁ ମନୁଷ୍ୟ ଭୋଜନ। ମାଛ ମାଂସ ମଦ୍ୟ ଯେଉଁ କରଇ ବର୍ଜନ, ଶତ ସମ୍ବତ୍ସର ତପ ସହିତ ସମାନ। କିନ୍ତୁ କେମିତି ଲକଡାଉନ ଖୋଲିବ? ଆମେ ମାଛ ମାଂସ ଖାଇବୁ, ମଢ଼ ଖାଇବୁ, ଆଉ ଜଣଙ୍କର ଶବକୁ ଆଣିକିରି ଘରେ ଖାଇକିରି ସୁଆଦିଆ ହେଇଛି ବୋଲି ଝୋଳ କହିବୁ, ଆମେ ଚଲେଇଛୁ। ତେଣୁ ଆପଣା ହସ୍ତରେ ଜିହ୍ୱା ଛେଦି କେତାର ଅଛି ପ୍ରତିବାଦୀ। ତେଣୁ କୋକୁଆର ହେଲେ ଷଡ଼ ମୁଖ। ତେଣୁ ଆପଣ ଚିନ୍ତା କରନ୍ତୁ କୋକୁଆ କିଏ? ଷଡ଼ ଗୋଟି ପାଦ, ଛଅ ପାଦରେ କୋକୁଆ ଠିଆ ହେଇଛି। ଏ ଛଅ ପାଦ କିଏ ଜାଣନ୍ତି? ଶ୍ରୀମଦ ଭାଗବତ କହନ୍ତି, ତାରୁଣ୍ୟ ବୃଦ୍ଧି କ୍ଷୟ ମୃତ୍ୟୁ ଆତ୍ମବିକାର ଷଡ଼ ହେତୁ। କହିଲେ ତାରୁଣ୍ୟ, ବୃଦ୍ଧି, କ୍ଷୟ, ମୃତ୍ୟୁ, ଆତ୍ମବିକାର, ଏଇ ଛଅ ଗୋଟି ପାଦରେ କୋକୁଆ ଠିଆ ହେଇଛି। ତେଣୁ କୋକୁଆ କିଏ? ଆମେ ସମସ୍ତେ ହେଉଛେ କୋକୁଆ। ନବଗୋଟି ନେତ୍ର, ନିଜକୁ ନିଜେ ଅନାନ୍ତୁ, ନିଜକୁ ନିଜେ ଚିହ୍ନିଲେ ରେ ବାବୁ ଯୁଗେ ଯୁଗେ ଅଜରାମର ହୋଇବୁ। ଆମ ଶରୀରରେ 9 ଗୋଟି ରନ୍ଧ୍ର ଅଛି। ତେଣୁ ଆମେ ସମସ୍ତେ ଗୋଟିଏ ଗୋଟିଏ କୋକୁଆ। ଆମେ ନିଜେ ନିଜର ମୃତ୍ୟୁରଥର ସାରଥି, ନିଜେ ନିଜର ମୃତ୍ୟୁକୁ ଡାକି ଆଣୁଛେ, ଆରେ ହାହାକାର କରୁଛେ ଆଉ ଭୟ କରୁଛେ। ଭାଇ ଭୟ ହେଲେ କଲେ କ'ଣ ହବ? ଭୟ କଲେ କିଛି ବି ଲାଭ ହବନି, ଡରିବାର କିଛି ମୂଲ୍ୟ ନାହିଁ। କାହିଁକିନା ଦିନେ ନା ଦିନେ ଡରିଲେ ବି ମରିବ, ନ ଡରିଲେ ବି ମରିବ। ମୃତ୍ୟୁ ତ ସମସ୍ତଙ୍କ ପାଇଁ ଆସିବ ନା। ତେଣୁ କୋକୁଆ ହେଉଛି ଅଜଣା ମୃତ୍ୟୁ। ଏରକାର ବନ ହେଉଛି ଅଜଣା ସ୍ଥାନ ଯେଉଁଠି ମୃତ୍ୟୁ ଅଛି। ଆମମାନଙ୍କର ମୃତ୍ୟୁ କେଉଁଠି ଅଛି ଆମେ କେହି ଜାଣିନେ, କିନ୍ତୁ ମୃତ୍ୟୁ ଅଛି। ଏ ହେଉଛି ଏରକାର ବନ। ମୁଁ ଚାଲିଛି ଜୀବନର ଏରକାର ବନେ। ତେଣୁ ଆଜି ମୃତ୍ୟୁରୂପୀ କୋକୁଆ ଓହ୍ଲେଇ ଆସିଛି ଦ୍ୱାରକା ଉପରକୁ, ସମସ୍ତଙ୍କୁ ଖାଉଛି। ଦ୍ୱାରକାରେ ତାଟି କବାଟ ହାହାକାର ପଡ଼ିଯାଇଛି, କୋକୁଆ ଭୟ। କ'ଣ କରିବେ? ଚାରିଆଡ଼େ ଯେତେବେଳେ ହାହାକାର ପଡ଼ିଯାଇଛି, କେହି ଘରୁ ବାହାରୁ ନାହାନ୍ତି, ସେତେବେଳେ ରାଜା ଉଗ୍ରସେନ ତତ୍କ୍ଷଣାତ୍ ସଭା ଡକେଇଲେ, ତତ୍କ୍ଷଣାତ୍ ବୈଠକ ଡାକିଲେ, ସବୁ ପାତ୍ର ମନ୍ତ୍ରୀ ଅମାତ୍ୟମାନଙ୍କର ଡକେଇଲେ, ପୁରା ଇମର୍ଜେନ୍ସି କ୍ୟାବିନେଟ୍ ମିଟିଂ ଡକା ହେଲା। ସମସ୍ତେ ଚିନ୍ତା କଲେ କ'ଣ ହେଇଛି ନା ଏମିତି ଗୋଟେ ଜନ୍ତୁ ଆସିଛି କୋକୁଆ ବୋଲି, ସେ ଏତେ ବିକଟାଳ, ଏତେ ଭୟଙ୍କର ଯେ ସମସ୍ତଙ୍କୁ ଖାଇଦଉଛି। ସେ କେମିତିଆ ନା ତାକୁ କେହି ଦେଖିନାହାନ୍ତି। ରାଜା କହୁଛନ୍ତି କୋକୁଆ କିଏ କେମିତିଆ, ପ୍ରଜା କହୁଛନ୍ତି କେମିତିଆ।
କୃଷ୍ଣ କହୁଛନ୍ତି କେମିତିଆ, ବଳରାମ କହୁଛନ୍ତି କୋକୁଆ କେମିତିଆ, ନିଜେ କୋକୁଆ କହୁଛି ବି କୋକୁଆ କେମିତିଆ। କାହିଁକିନା ସବୁ ନାଟର ଗୋବର୍ଦ୍ଧନ ହେଉଛନ୍ତି ଜଣେ। ସେ ଗୋବର୍ଦ୍ଧନ ନାଟ ଲଗେଇ ଦେଇ ଆରାମରେ କିଛି ନ ଜାଣିଲା ପରି ରହୁଛନ୍ତି, ଅଭିନୟ କରୁଛନ୍ତି। ସଭାରେ ସ୍ଥିର ହେଲା କାଲି ସକାଳୁ କୋକୁଆ ମାରଣ ଯଜ୍ଞ ହେବ। ପାତ୍ର, ମନ୍ତ୍ରୀ, ଅମାତ୍ୟ, ଯଦୁବଂଶୀମାନେ ସମସ୍ତେ ଏକାଠି ହେବେ, ନିଜ ନିଜର ଅସ୍ତ୍ର ଧରି କୋକୁଆ ମାରିବାକୁ ବାହାରିବେ। ତାହା ହିଁ ହେଲା। ତା ପରଦିନ ଯେମିତି ରାତ୍ରି ପାହିଛି, ରେରେକାର ଧ୍ୱନି କରି ଧର ଧର ମାର ମାର ଶବ୍ଦ କରି କୋକୁଆ ମାରଣ ଯଜ୍ଞ ଅଭିଯାନ ଆରମ୍ଭ କଲେ। ଯଦୁବଂଶୀମାନେ ସମସ୍ତେ କୋକୁଆ ପଛରେ ଧାଇଁଲେ। ବଳରାମ ତାଙ୍କର ସେନାପତି ହେଲେ। ଏ ଯଜ୍ଞର ସେନାପତି ହେଲେ ଯୁଦ୍ଧର କିଏ? ବଳରାମ। ଏମାନେ ହେଲେ କୋକୁଆ ଯୋଦ୍ଧା। କୋକୁଆ ଯୋଦ୍ଧାର ସେତେବେଳେ ଆଉ କୌଣସି ସନନ୍ଦ ନଥିଲା କି ପ୍ରଶଂସାପତ୍ର ନଥିଲା। ଏମାନେ ସମସ୍ତେ ଧାଇଁଲେ କୋକୁଆକୁ ମାରିବା ପାଇଁ, ରାଜ୍ୟକୁ ଦେଶକୁ କୋକୁଆ କବଳରୁ ଉଦ୍ଧାର କରିବେ, ତେଣୁ ଧାଇଁଲେ। ଯେତେବେଳେ ଏମାନେ ମଇଦାନକୁ ପଳେଇ ଆସିଛନ୍ତି, ରାସ୍ତାକୁ ଜନପଦକୁ ବାହାରି ଆସିଛନ୍ତି କୋକୁଆ ପଛରେ, କିଛି ସମୟ ପାଇଁ ଭୟଙ୍କର କୋକୁଆ ଏମାନଙ୍କୁ ଦେଖା ଦେଇଛି। ଯେତେବେଳେ କୋକୁଆକୁ ଦେଖିଦେଇଛନ୍ତି, ସାଧାରଣ ମଣିଷ କ'ଣ, ନିଜେ ବଳରାମ ଡରିଗଲେ, ଆଶ୍ଚର୍ଯ୍ୟ ହୋଇଗଲେ, ତାଙ୍କ ଦେହରେ ଶିହରଣ ଜାତ ହେଲା। ଆଉ ଯାଦବର ଯେତେ ବଡ଼ ବଡ଼ ସୁରବୀର ସବୁ ଡରି ଛାନିଆ ହେଇଗଲେ। ଆଉ ଏ ସାଧାରଣ ଲୋକ କ'ଣ କରିବେ? କହିଲେ ଏତେ ବଡ଼ ବଡ଼ ବୀର ଯୋଦ୍ଧା, ଏତେ ବଡ଼ ବଡ଼ ପାତ୍ର, ମନ୍ତ୍ରୀ, ଅମାତ୍ୟ, ଶାସକ ବର୍ଗ ସମସ୍ତେ କୋକୁଆକୁ ଦେଖି ଭୟଭୀତ। କୋକୁଆ କାହାକୁ ଛାଡ଼ୁନି, ରଜାକୁ ଛାଡ଼ୁନି କି ପ୍ରଜାକୁ ବି ଛାଡ଼ୁନି। ତେଣୁ କୋକୁଆ ଏମାନଙ୍କୁ କ୍ଷଣେ ଦେଖା ଦେଇକିରି ପୁଣି ଦୌଡ଼ିଲା। ଏମାନେ ତା ପଛରେ ଗୋଡ଼େଇଲେ। ଗୋଡ଼େଇ ଗୋଡ଼େଇ କୋକୁଆ ଏମାନଙ୍କୁ ଦଣ୍ଡେ ଦେଖା ଦଉଥାଏ, ପୁଣି ଅଦୃଶ୍ୟ ହେଇଯାଉଥାଏ। ଏଇପରି କରି କରି କୋକୁଆ ଯୋଜନ ଯୋଜନ ଏମାନଙ୍କୁ ନେଇ ଚାଲିଗଲା। କୋଉଠି ପହଞ୍ଚିଲା କୋକୁଆ? ଯାଇ ପହଞ୍ଚିଲା ଶେଷରେ ସେଇ ଅଜଣା ସ୍ଥାନ ଯୋଉଠି ମୃତ୍ୟୁ ଲୁଚି ବସିଛି, ଏରକାର ବନ। ଏରକାର ବନ କ'ଣ ଆପଣମାନେ ଜାଣନ୍ତି? କିଛି ସମୟ ପୂର୍ବରୁ ଆପଣମାନେ ଶୁଣିଛନ୍ତି, ଯୋଉ ଲୌହ ମୁସଳକୁ ଶାମ୍ବ ପେଟରୁ ଉଦ୍ଧାର କରି କମାରକୁ ଦେଇଥିଲେ, ରାତିରେ ଘୋରି ଘୋରିକିରି ତାକୁ ଚୂର୍ଣ୍ଣ କରିକିରି ନଷ୍ଟ କରିଦେବା ପାଇଁ ରାଜା ଉଗ୍ରସେନ ଆଦେଶ ଦେଇଥିଲେ। ସେଇ ଲୌହ ଚୂର୍ଣ୍ଣ ଆଜି ବ୍ରହ୍ମ ଅଭିଶାପ। ଦେଖନ୍ତୁ, ବିପ୍ର ଅଭିଶାପ କେବେ ମଧ୍ୟ ନିଷ୍ଫଳ ହେବନି। ପିତାମାତାଙ୍କ ମୁହଁରୁ ବାହାରିଥିବା ଅଭିଶାପ କେବେ ମଧ୍ୟ ନିଷ୍ଫଳ ହେବନି। ଆମେ କ'ଣ କରୁଛୁ? ବାପା ମା ଥିବା ଅବସ୍ଥାରେ ତାଙ୍କୁ ଖାଇବାକୁ ଦଉନୁ। କାହିଁକି ନା ଶ୍ୱଶୁର ଆମ ପାଇଁ ସବୁ। କହିଲେ ଶ୍ୱଶୁର ପାଇଁ ସରବତ, ବାପାକୁ ଦିଏ ଲୁଣ ଭାତ, ଶାଶୁ ପାଇଁ କି ଦାମୀ ଜୋତା, ମାର ସାହା ଚିରା କନ୍ଥା। ଆମେ ଦଉଛୁ ନା ଆଉ। ତେଣୁ ଏହା ତ ପାପ, ଏହା ତ ନବନି। କହିଲେ ଯେପରି ବୁଣିବୁ ବିହନ ସେପରି ଫଳିବ ରେ ଧନ, ତୋ ପୁତ୍ର ତୋ ଠାରୁ ଶିଖି ତୋ ପାଇଁ ବୁଝିଦେବ ଆଖି। ତୋ ପୁଅ ସେୟା ଦେଖିବ, ତୋ ବାପାକୁ ତୁ ଯାହା କରିଛୁ ସେ ସେୟା କରିବ। ଇଏ ହେଲେ ଶିଶୁ ଭାଗବତର କଥା। ତେଣୁ ଏଇଆ କରିଛନ୍ତି। ତେଣୁ ଆମେ କ'ଣ କରୁଛେ? ବାପା ମା ସିନା ଅଭିଶାପ ଦେବେନି, ହେଲେ ଭଗବାନ ଛାଡ଼ିବେନି। ଉପରବାଲା ସବୁ ଦେଖୁଛି, ଚକା ଆଖି ସବୁ ଦେଖୁଛି, ସେ ଛାଡ଼ିବ କ'ଣ? ଆମେ ତ କରିଛେ, ଯେମିତିଆ ବିହନ ବୁଣିଛେ ସେମିତିଆ ଫଳ ପାଇବେ। ତେଣୁ ଡରିବାର କ'ଣ ଅଛି? ମହାମାରୀକି, ଦୁର୍ଭିକ୍ଷକୁ, ମଡ଼କକୁ, ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ଡାକି ଆଣିଛେ। ତେଣୁ କୋକୁଆ ଯାଇ ହାଜର ହେଲା ଏରକାର ବନରେ। ଏରକାର ବନରେ ସବୁ ଯାଦବ ବଂଶୀ ମାନେ ବଳରାମ ଇତ୍ୟାଦି ଯାଇ ପହଞ୍ଚିଗଲେ। ଏରକାର ବନ କ'ଣ ହେଇଛି ନା କଦମ୍ବ ଗଛରେ ପୂର୍ଣ୍ଣ ହେଇଛି। କଦମ୍ବ ଗଛର ଜଙ୍ଗଲ ଏରକାର ବନରେ ପୂର୍ଣ୍ଣ ହେଇଛି। ଏ ଲୌହ ମୁସଳର ଚୂର୍ଣ୍ଣ ଯାଇକିରି ଯେଉଁ ବନ ତିଆରି କରିଥିଲା ପ୍ରଭାସ ତୀର୍ଥ ନିକଟରେ। ତେଣୁ ଏରକାର ବନରେ ସମସ୍ତେ ଯାଇ କୋକୁଆ ପଛରେ ପହଞ୍ଚିଛନ୍ତି। ତାପରେ ଯାହା ହେଲା ଆଗାମୀ ପରିଚ୍ଛେଦକୁ ଆପଣମାନେ ଶ୍ରବଣ କରିବେ। ଓଁ ଶାନ୍ତି।